ବାରିଆଡ଼େ ମୁଇଁ ଗାଧୁଥିଲି ଓ ସେ ପିଲା ଗୁଟେ ଆସିଲା ଓ ଜବରଦସ୍ତି କଲା, ଠେଲେଇ ନେଲା ଓ ବୋହି କରି ଘରକେ ନେଲା ଓ ବରକସି କରୁଥିଲା, ଟଣ୍ଟି ଚିପୁଥିଲା, ପିଟଲା, ମାରଲା, କେଚକେଚା କଲା, ମାରବାର୍କେ ଚେଷ୍ଟା କରୁଥିଲା, ରେପ୍ କରବାର୍କେ ବି ଚେଷ୍ଟା କରୁଥିଲା। ଗୁଗାଲି କେତେଟେ ବାଡ଼ି ଥି ବାଡ଼େଇ ଦେଲି, ଛୁଟେଇ ଦେଲି ଓ ଦୌଡ଼ି ଦୌଡ଼ି ପଳାଲି। କାକା ଗୋ, କାକା ଗୋ ବୋଇଲି। ମୋର୍ କାକା ଘରେ ଦୌଡ଼ିତେଲେ ଉତରି କରି ଆଇଲେ, ଉପରୁ କୁଦାଲେ ବେଲକେ ପଲେଇ ଗଲା।
ଜୁହାର, କୋଶଲ ଟିଭିକେ ସମକୁ ସ୍ୱାଗତ। ଘରର ବହକେ ଏକଲା ଗାଧୁଥିବାର ଦେଖି ବରକସି ଉଠେଇ ନେଇ ରେପ୍ କରବାର ଚେଷ୍ଟା ସାଙ୍ଗେ ଜୀବନ ସହିତ ମାରିଦେବାର ଚେଷ୍ଟା କରିଥିବା ଜଣେ ବିବାହିତା ମହିଳା ଆଉ ତାଙ୍କର ଘର ଲୋକେ ଅଭିଯୋଗ କରିଛନ୍। ଅଭିଯୋଗକାରୀ ପରିବାରର ସାଙ୍ଗେ ଗାଁର ଲୋକେ ସଦର ଥାନା ଆସି ଇ କାମ କରିଥିବା ଲୋକ ଉପରେ କଡ଼ାକଡ଼ି ଆକ୍ସନ ନିଆଯାଉ ବୋଲି ପୁଲିସକେ ଗୁହାରି କରିଛନ୍। ଇ ଘଟଣାଟା ବରଗଡ଼ ଗୁଡ଼େସିରା ପଞ୍ଚାୟତ ଡୁମ୍ବେରପାଲି ଗାଁରେ। ପୀଡ଼ିତା ମହିଳା ଆଉ ତାଙ୍କର ଘରର ଲୋକର ଅଭିଯୋଗ ହିସାବେ ବାରିନୁ ଏକଲା ଗାଧୁଥିବାର ଦେଖି ଗାଁର ଜଣେ ଲୋକଟେ ବରକସି ତାହାକୁ ତାକର ଘର ଭିତରକେ ଉଠେଇ ନେଇ ରେପ୍ କରବାର ଚେଷ୍ଟା କରିଥିବାର ସାଙ୍ଗେ ତାହାକୁ ଗୁର୍ଦୁ ମାରପିଟ କରିଥିବାର ଅଭିଯୋଗ କରିଛନ୍। ଇ ଘଟଣା ପରେ ଲୋକଟା ଗାଁନୁ ଫେରାର ଅଛେ ବୋଲି ଗାଁ ଲୋକେ କହୁଛନ୍। ଇଆଡ଼େ ଯେ ଗାଁ ଲୋକେ ଗୁର୍ଦୁ ରାଗ ହେଇକରି ଅଛନ୍ ଆର୍ ନ୍ୟାୟର ଲାଗି ସଭେ ଥାନାକେ ପହଞ୍ଚିଛନ୍। ଶେଷକେ ଆସୁନ୍ ଦେଖମା ଇ ଘଟଣାକେ ନେଇକରି କାଣା କହୁଛନ୍ ପୀଡ଼ିତା ମହିଳା ଆଉ ବାକି ଲୁକେ।
ମୋ ନାଁ ପଙ୍କଜ ଛତ, ମୁଇଁ ଡୁମେରପାଲି। ମୁଇଁ ଚନା ବିକି ଯାଇଥିଲି ଆରୁ ଇ ଭିତରେ ଏଇ ଘଟଣା ହେଇଛେ। ମୁଇଁ ଘରେ ନାଇଁ ଥାଇ, ତାରୁ ବାହାରେ ମୋତେ ଆଇଲେ ଲୋକ କହିଲେ ବେଲେ ଯାଇଛେ।
ଡୁମେରପାଲିରେ ମୁଇଁ ଆର୍ ମୋର୍ ବହ ଗାଧୁଥିଲା ଆଉ ମୁଇଁ ଯାଇଥିଲି ସେ ଛୁଆ ଲାଗି ବିସ୍କୁଟ ଘିନି ବୋଇଲେ ସେ ବରରୁଗିଆ ଡୁଙ୍ଗି ଡୁଙ୍ଗି ଦେଖୁଥିଲା। ମୋର୍ ପୁଅ ଆର୍ ମୋର୍ ମୁନୁ ତ ବିକି ହେଲେ ଚନା, ଆମେ କେନ ଶାଶ ବହ ଥିଲୁ ବୋଇଲେ ତାର୍ ଶାଶ ତ ଗଲାନ ବୋଇଲା ଆର୍ ତାକେ ଘିଚା ଟୁନା କରି କରିକିନି ନେଇ ବସଲା, ରେଗଡ଼େଇ ବସଲା। ତେରୁ ନିଦାନ ବେଲକେ ଗୋଗେଇ ବସଲା। ଆମର ମଟର ଚଲୁଥିଲା, ନାଇଁ ଶୁଭେ ଦୂରର ଲୋକ। ମୋର୍ ଦିଅର କାମ କରୁଥିଲା ଉପରେ। କାକା ଗୋ, କାକା ଗୋ ବୋଲୁନ୍ ବୋଲୁନ୍ ଇନୁ ତ ଅଛେ, ତାର କକା ଶ୍ୱଶୁର ଆସିଯିବା ବେଲା ଆର୍ ହେଟା ଧରିକି ଯାଉଥିଲା। ଦେଖ ପଛରେ କୁଚରା ନେଲା କି ମୁହଁକେ ଟାଣି ନେଲା ଯେ ବୁଆସିନୀର ଦାଁତ ଦୁତି ସବୁ ଭାଙ୍ଗିଗଲା ଆରୁ ରକତ ଗୋଲ ଗୋଲ। ବୋଇଲେ ସବେ ଯାକି କୁଦାଲୁ ଯେ ଆର୍ ନ ପାରିଲୁ ତାହାକୁ। କୁଦେ କେନ୍ କୁଦି ପଲେଇଗଲା ଯେ କି ଜିନିଷ। ଆମେ ସକାଳଟାକୁ କୁଟୁମା ଯାକି ଖୁଆ ପିଆ ନାଇଁ ଆଇଦେ ଏଡ଼େ ଝଉ ଖରାଠୁ ଆମେ ଆଇଲୁ ନ ଡାକ୍ତରଖାନାକେ। ଡାକ୍ତରଖାନା ଏତିକି ବେଳ ତକ୍ ଥିଲୁ। ଆମର ପାସର ଘରର ପିଲାଟେ ଦିବ୍ୟକାନ୍ତ, ସେ କିନି କି ବୁଆସେନକେ ମାରିଥିତା, ରେପ୍ କରିଥିତା, ସେ ସେଥିର୍ ଉପାୟ ଚଲିଥିଲା। ତାର କନ୍ୟା ନେନ 2-6 ମାସ ହେଲାନ ପଲେଇଛି। ହଁ, ସେ ବର୍ଗା ଖାଲି ରେପ୍ କେପ୍ କରବା ଲୋକ ଯିବ କେ କରବା ଜହ ବୋଇଲେ ତାକର ଘରେ ତ ତାର ଘେତା ନେନ, ତାର ଶ୍ୱଶୁର ନେନ, ତାର ସାଥ ତ ଗଲାନ ହେକୁତି ଯେ ସେଥିରେ ବହୁତ ହେଇଥିଲେ ହଁ ବେଜିତା ମୋର ବହୁତ ହେତିରି ଲୋକ ନୁହେଁ।
ସଦର ଥାନାକେ ଆମେ ଗୋଟେ ଏଫଆଇଆର୍ ଦେବାର୍ ଲାଗି ଆଜି ଆସିଛୁଁ। ଆଜି 10 ବଜେର ଘଟଣା। ଗାଁରେ ଆମର୍ ଯୁବକମାନେ କେହି ନାଇଁ। ଏ ସମୟରେ ଆମର୍ ଗାଁର ନୀଳାଞ୍ଚଳ ବୋଲସନ୍, ନୀଳାଞ୍ଚଳ ଛତ, ତାକର୍ ୱାଇଫ୍କେ ଆମର୍ ଗାଁର ଗୋଟେ ଦିବ୍ୟକାନ୍ତ ଷଣ୍ଢ ବୋଲସନ୍ ପିଲାଟେ ଜୋର ଜବରଦସ୍ତି ସେ ଗାଧୁଥିଲେ ବେଲକେ ଉଠେଇ କରି ନେଇକରି ତାକର୍ ଘର ଭିତରେ ଭରି କରି ଭିତର ଆଡ଼ୁ ଲକ୍ କରିଦେଲା। ତାର୍ ମା ଯେତେବେଲେ ସେଥିରେ ଅବରୋଧ କଲେ, ତାର୍ ମାକେ ସେ ପିଟାମରା କରିଦେଲା। ତାପରେ ସେ ଘର ଭିତରେ ତାହାକୁ ବି ବହୁତ କେଚକେଚା କରିଛେ, ପିଟାମରା କରିଛେ, ରେପ୍ କରବାର୍ ଲାଗି ଯାଉଥିଲା, ଯେନ୍ଟାକି କରି ନାଇଁ ପାରଲା। ସେ ଯେତେବେଲେ ରଡ଼ା ଉଡ଼ା କରିଦେଲେ, ତାପରେ ସେ ଫେରାର ଅଛି। ଆମେ ଗାଁ ଲୋକେ ସବେ ଚେଷ୍ଟା କଲୁ ତାହାକେ ଧରବାର୍ ଲାଗି, ଆଜି ଏତ୍କି ବେଲେ ତକ୍ ଧରି ନାଇଁ ପାର। ତାପରେ ଆମେ ପୁଲିସକେ ଆସିକରି ଜଣେଇଛୁ, ତାର ଉପରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ବୋଲି ଆମେ ଗାଁ ଯାକେ ସବୁ ଆସିଛୁ।
ମୁଇଁ ଡୁମେରପାଲି ବାରିଆଡ଼େ ମୁଇଁ ଗାଧୁଥିଲି ଓ ସେ ପିଲା ଗୁଟେ ଆସିଲା ଓ ଜବରଦସ୍ତି କଲା, ଠେଲେଇ ନେଲା ଓ ବୋହି କରି ଘରକେ ନେଲା ଓ ବରକସି କରୁଥିଲା, ଟଣ୍ଟି ଚିପୁଥିଲା, ପିଟଲା, ମାରଲା, କେଚକେଚା କଲା, ମାରବାର୍କେ ଚେଷ୍ଟା କରୁଥିଲା, ରେପ୍ କରବାର୍କେ ବି ଚେଷ୍ଟା କରୁଥିଲା। ଗୁଗାଲି କେତେଟେ ବାଡ଼ି ଥି ବାଡ଼େଇ ଦେଲି, ଛୁଟେଇ ଦେଲି ଓ ଦୌଡ଼ି ଦୌଡ଼ି ପଳାଲି। କାକା ଗୋ, କାକା ଗୋ ବୋଇଲି। ମୋର୍ କାକା ଘରେ ଦୌଡ଼ିତେଲେ ଉତରି କରି ଆଇଲେ, ଉପରୁ କୁଦାଲେ ବେଲକେ ପଲେଇ ଗଲା। ଦୌଡ଼ାଲେ ପରା ଯାକେ ସଭେ ଜମିଗଲେ। କେଁ ହେଲା, କେଁ ହେଲା ବୋଇଲେ। ବେହୋସ ହେଇଗଲି। ମୋର୍ ମୁହେଁ କାନେ କେତେ ରକତ ବାହାରିଲା, କେତେ ବ୍ଲଡ଼ ବାହାରିଛି, ଉକଲେଇছে।